ରମଣ ଜଣେ ଗରିବ କୁମ୍ଭାର ଥିଲା। ମାଟିର ମାଠିଆ ତିଆରି କରି ଗାଁ ଗାଁକୁ ଯାଇ ବିକ୍ରି କରୁଥିଲା। ସେଥିରୁ ତାର ଯାହା ରୋଜଗାର ହେଉଥିଲା, ସେଥିରେ ତାର ପରିବାର ଚଳାଉଥିଲା। ତା ଝିଅ ରମାର ମଧ୍ୟ ବାହାଘର ବୟସ ହୋଇଯାଇଥିଲା। ତାକୁ ତା ଝିଅର ଚିନ୍ତା ସବୁବେଳେ ଘାରୁଥିଲା। ଆରେ, କ'ଣ ହେଲା? ତୁମେ ବହୁତ ଚିନ୍ତିତ ଜଣାପଡ଼ୁଛ।
କ'ଣ କହିବି ବବିତା, ରମାର ବାହାଘର ବୟସ ହୋଇଗଲାଣି। ସବୁବେଳେ ଗାଁ ଲୋକ ପଚାରୁଛନ୍ତି, ତୁମ ଝିଅର ବାହାଘର କେବେ କରିବ?
ରମା ବୟସର ସବୁ ଝିଅଙ୍କ ବାହାଘର ହୋଇଗଲାଣି ଆମ ଗାଁରେ।
ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ଭଲ ଘରେ ରମାର ବାହାଘର କରିପାରିବା।
ତମେ ଚିନ୍ତା କରନି, ଭଗବାନ ଚାହିଁବେ ତେବେ ଅତି ଶୀଘ୍ର ଆମ ଝିଅ ରମାର ମଧ୍ୟ ବାହାଘର ହୋଇଯିବ। ରମଣ ପ୍ରତିଦିନ ପରି ନିଜର କୋଦାଳ ଏବଂ ଟୋକେଇ ଧରି ଜଙ୍ଗଲକୁ ମାଟି ଆଣିବା ପାଇଁ ଚାଲିଗଲା। ଆଜି ରମଣର ମନ ବହୁତ ଉଦାସ ଥିଲା। ତାକୁ ତା ଝିଅର ବାହାଘର ଚିନ୍ତା ଘାରୁଥିଲା। ରମଣ ଯେବେ ମାଟି ଆଣି ଗାଁ ଆଡ଼କୁ ଫେରୁଥିଲା, ସେତେବେଳେ ଅନ୍ଧାର ହୋଇଯାଇଥିଲା। କିଛି ଦୂର ଯିବା ପରେ ରମଣର ଗୋଡ଼ରେ କଣ୍ଟା ପଶିଗଲା।
ହେ ଭଗବାନ, ଏମିତି ବି ଆଜି ଘରକୁ ଯିବାରେ ଏତେ ଡେରି ହେଇଗଲାଣି, ତା ଉପରେ ଏହି କଣ୍ଟା।
ରମଣ ପାଖରେ ଥିବା ଏକ ପଥର ଉପରେ ନିଜର ମାଟି ଭର୍ତ୍ତି ହୋଇଥିବା ଟୋକେଇ ଏବଂ କୋଦାଳ ରଖି ବସିଗଲା ଏବଂ ତା ପାଦର କଣ୍ଟା ବାହାର କଲା। ଦିନ ସାରା କାମ କରି କରି ରମେଶ ବହୁତ ଥକି ଯାଇଥିଲା। ତେଣୁ ତାକୁ ସେଠାରେ ଟିକେ ନିଦ ଲାଗିଗଲା। କିଛି ସମୟ ପରେ ରମଣକୁ କିଏ ହସୁଥିବାର ଶବ୍ଦ ଶୁଣାଗଲା। ତେଣୁ ସେ ଡରିଯାଇ ସେଠାରୁ ଉଠି ଛିଡ଼ା ହୋଇଗଲା। ସେ ଦେଖିଲା ଯେ ସେ ଯେଉଁ ପଥର ଉପରେ ବସିଥିଲା ତା କାହାର ସମାଧି ଥିଲା।
କିଏ ଅଛ ସେଠାରେ? କିଏ ଅଛ? ହେ ଭଗବାନ, ମୁଁ ଏଇ ସମାଧି ଉପରେ ଶୋଇପଡ଼ିଥିଲି। ପିଲାଦିନେ ମୁଁ ଶୁଣିଥିଲି ଯେ ସମାଧି ଭିତରେ ପ୍ରେତର ଆତ୍ମା ରହେ ଏବଂ ମୁଁ ଏହା ଉପରେ ଶୋଇପଡ଼ିଥିଲି।
ସେତେବେଳେ ସେଠାରେ ଜୋରରେ ପବନ ହେବାକୁ ଲାଗିଲା ଏବଂ ସେହି ସମାଧି ଜୋର ଜୋରରେ ହଲିବାକୁ ଲାଗିଲା ଏବଂ କାହାର ଜୋର ଜୋରରେ ହସିବା ଓ କାନ୍ଦିବାର ଶବ୍ଦ ଆସିବାକୁ ଲାଗିଲା। ରମଣ ମାଟିରେ ଭର୍ତ୍ତି ଟୋକେଇ ଏବଂ କୋଦାଳ ଧରି ଜୋରରେ ଦୌଡ଼ିବାକୁ ଲାଗିଲା ଆଉ ସିଧା ଯାଇ ନିଜ ଘରେ ପହଞ୍ଚିଗଲା। କ'ଣ ହେଲା କି ଆଜି ତୁମେ ଆସିବାରେ ଏତେ ଡେରି ହେଲା, ଆଉ ତୁମେ ଏତେ ଧଇଁ ସଇଁ କାହିଁକି ହେଉଛ?
କ'ଣ କହିବି ବବିତା, ଆଜି ସମାଧିବାଲା ଭୂତ ମୋ ପଛରେ ପଡ଼ିଯାଇଥିଲା। କୌଣସି ପ୍ରକାର ଜୀବନ ବଞ୍ଚାଇ ମୁଁ ଏପର୍ଯ୍ୟନ୍ତ ଆସିଗଲି।
ସମାଧିବାଲା ଭୂତ? ଏ କ'ଣ କହୁଛ ତୁମେ? ରମଣ ସବୁ କଥା ବବିତାକୁ କହିବାକୁ ଲାଗିଲା। ସେତେବେଳେ ବବିତାର ନଜର କୋଦାଳ ଏବଂ ମାଟି ଉପରେ ପଡ଼ିଲା, ଯାହା ସୁନା ପରି ଚମକୁଥିଲା। ମତେ ଲାଗୁଛି ତାହା କୌଣସି ସାଧାରଣ ସମାଧି ନୁହେଁ, ତାହା ଯାଦୁର ସମାଧି ହୋଇଥିବ।
ଯାଦୁର ସମାଧି? ଏହା କ'ଣ ହୋଇଥାଏ?
ଯଦି ଆମେ ଏହି ମାଟିରେ ମାଠିଆ କରି ବିକିବା, ତାହେଲେ ଆମକୁ କେତେ ଲାଭ ହେବ, ଆଉ ଦେଖୁ ଦେଖୁ ଆମେ ଧନୀ ହୋଇଯିବା। ରମଣ ଓ ବବିତା ତା ପରଦିନ ସେହି ମାଟିରେ ମାଠିଆ ତିଆରି କରି ଜମିଦାର ପାଖକୁ ନେଇକି ଯାଆନ୍ତି। ଜମିଦାର ଏତେ ସୁନ୍ଦର ସୁନାର ମାଠିଆ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ।
ଏହା ତ ବହୁତ ସୁନ୍ଦର ମାଠିଆ।
ଯାହା ବି ପଇସା ଭାବୁଛନ୍ତି ଆପଣ ମୋତେ ଦେଇଦିଅନ୍ତୁ, ମୋ ଝିଅର ବାହାଘର କରିବାର ଅଛି।
ରମଣ ଜମିଦାରକୁ ସବୁ କଥା କହିଦେଲା। ଜମିଦାରର ମନରେ ଲୋଭ ଆସିଗଲା ଏବଂ ସେ ଚାଲାକି କରି ରମଣ ପାଖରୁ ସେ ମାଠିଆ କିପରି ନେବ ଭାବିବାକୁ ଲାଗିଲା।
ମତେ ତ ଏହି ମାଠିଆ ମାଟିର ହିଁ ଦେଖାଯାଉଛି। ସବୁ ସୁନେଲି ଦେଖାଯାଉଥିବା ଜିନିଷ ସୁନା ନୁହେଁ। ମୁଁ ତତେ ଏହା ପାଇଁ 100 ଟଙ୍କା ହିଁ ଦେବି।
କିନ୍ତୁ ମାଲିକ, ଏହି ମାଠିଆ ସୁନାର ଅଟେ ଏବଂ ଏହାର ମୂଲ୍ୟ 1000 ଟଙ୍କା ହେବ।
ତୁ ଯଦି ମୋ ଠାରୁ ଅଧିକ ଜାଣିଛୁ, ତେବେ ତୁ ଏହି ମାଠିଆକୁ ନେଇ ଆଉ କେଉଁଠି ବିକ୍ରି କର। ମୁଁ ତ ଅଧିକରୁ ଅଧିକ 100 ଟଙ୍କା ହିଁ ଦେବି।
ରମଣ ବହୁତ ଦୁଃଖୀ ହୋଇଗଲା ଏବଂ ସେହି ମାଠିଆକୁ 100 ଟଙ୍କାରେ ଜମିଦାରକୁ ବିକ୍ରି କରି ଘରକୁ ଫେରି ଆସିଲା। ଜମିଦାର ସେହି ମାଠିଆକୁ ଶସ୍ତାରେ କିଣି ବହୁତ ଖୁସି ହେଉଥିଲା। ସେ ମୂର୍ଖ କୁମ୍ଭାର ସୁନାର ମାଠିଆକୁ ପିତ୍ତଳର ଦାମରେ ଦେଇଦେଲା।
ତାର କହିବା ଅନୁସାରେ ସମାଧି ଉପରେ ମାଟି ରଖିଲେ ସୁନା ହୋଇଯାଉଛି।
ଆମକୁ ବି ସେଠାକୁ ଯାଇ ଦେଖିବା ଉଚିତ। ଜମିଦାର ଏବଂ ତାର ସ୍ତ୍ରୀ ଲତା ରାତିର ଅନ୍ଧାରରେ ଲୁଚି ଲୁଚି ରମଣ କହିଥିବା ସମାଧି ପାଖରେ ପହଞ୍ଚି ଯାଆନ୍ତି ଏବଂ ଗୋଟିଏ ଟୋକେଇରେ ମାଟି ଭର୍ତ୍ତି କରି ସେହି ସମାଧି ଉପରେ ରଖିଦିଅନ୍ତି। ଦୁହେଁ ସେହି ସମାଧି ଉପରେ ଶୋଇପଡ଼ନ୍ତି। କିଛି ସମୟ ପରେ ସେହି ସମାଧି ଜୋର ଜୋରରେ ହଲିବାକୁ ଲାଗେ ଏବଂ ସେଠାରେ କାନ୍ଦିବାର ଶବ୍ଦ ଶୁଣାଯାଏ। ଜମିଦାର ଓ ତାର ସ୍ତ୍ରୀ ଲତା ଡରିଯାଆନ୍ତି। ସେତେବେଳେ ସେହି ସମାଧିରୁ ଶବ୍ଦ ଆସେ।
ଆଜି ଅମାବାସ୍ୟାର ରାତି। ଆଜି ତୁମେ ଦୁହେଁ ମୋ ଖାଇବା ପାଇଁ ରୋଷେଇ କରିବ। କିଏ ଅଛ ଏଠାରେ? ଆମକୁ ଛାଡ଼ିଦିଅ, ଆମକୁ ଯିବାକୁ ଦିଅ। କିଏ ଅଛ ଏଠାରେ?
ଆମେ ତ ଶୋଇଥିଲୁ, ଭୁଲରେ ଶୋଇ ପଡ଼ିଥିଲୁ ଏଇ ସମାଧି ଉପରେ।
ମୁଁ ସବୁ ଜାଣିଛି। ତୁମେ ଦୁହେଁ ସୁନାର ଲୋଭରେ ଏଠାକୁ ଆସିଛ।
ଯଦି ତୁମେ ତୁମର ମଙ୍ଗଳ ଚାହୁଁଛ, ତେବେ ତମେ ରମଣ କୁମ୍ଭାର ଠାରୁ ଯେଉଁ ମାଠିଆ ନେଇଥିଲ ତାକୁ ତାର ଉଚିତ ଦାମ ଦେଇଦିଅ ଏବଂ ତା ଝିଅର ବାହାଘର ତୁମର ପୁଅ ସହିତ କରି ତାକୁ ତୁମ ଘରର ବୋହୂ କରି ନେଇ ଆସ। ସେଇ ଗରିବ ଛୋଟ ଜାତିର କୁମ୍ଭାର ଝିଅ ଆଉ ମୋ ଘରର ବୋହୂ ହେବ?
ସେତେବେଳେ ସେହି ସମାଧି ଜୋର ଜୋରରେ ହଲିବାକୁ ଲାଗିଲା ଏବଂ ସେଥିରୁ କାନ୍ଦିବାର ଶବ୍ଦ ଶୁଣାଗଲା। ଜମିଦାର ଏବଂ ତାର ସ୍ତ୍ରୀ ଲତା ବହୁତ ଡରିଯାଆନ୍ତି। ଠିକ ଅଛି, ଠିକ ଅଛି, ଯେପରି ତମେ କହୁଛ ସେପରି ହିଁ କହିବ। ଆମକୁ ଏଠାରୁ ଯିବାକୁ ଦିଅ। ସବୁ କିଛି ଶାନ୍ତ ହୋଇଗଲା ଆଉ ଜମିଦାର ଓ ତାର ସ୍ତ୍ରୀ ଲତା ଦୌଡ଼ି ଦୌଡ଼ି ରମଣ ଘରକୁ ଯାଆନ୍ତି ଏବଂ ତାକୁ ସବୁ କଥା କୁହନ୍ତି।
ଆମକୁ କ୍ଷମା କରିଦିଅ। ତମର ସୁନାର ମାଠିଆକୁ ଆମେ ମିଛ କହି ପିତ୍ତଳ ମୂଲ୍ୟରେ କିଣିନେଲୁ, ଆଉ ସୁନା ଲୋଭରେ ତୁମେ କହିବା ଅନୁସାରେ ସେହି ସମାଧି ଉପରେ ଯାଇ ଶୋଇ ପଡ଼ିଲୁ।
ସେଇ ସମାଧି ଆମର ଜୀବନ ନେଇଯିବ। ତୁମେ ହିଁ ଯିଏକି ଆମକୁ ବଞ୍ଚାଇ ପାରିବ।
ତାହା କିପରି? ଏଇ ନିଅ ତମର ସୁନାର ମାଠିଆର ପଇସା, ଆଉ ତମେ ତମ ଝିଅର ବାହାଘର ମୋ ପୁଅ ସହିତ କରିଦିଅ।
ଜମିଦାର ନିଜର କର୍ମ ପାଇଁ ବହୁତ ଲଜ୍ଜିତ ହେଲା ଏବଂ ରମଣକୁ କ୍ଷମା ମାଗିଲା। ରମଣ ତାକୁ କ୍ଷମା କରିଦେଲା ଆଉ ନିଜର ଝିଅକୁ ଜମିଦାରର ପୁଅ ସହିତ ବାହା କରାଇଦେଲା। କୁମ୍ଭାରର ମୁଣ୍ଡରୁ ଝିଅର ବାହାଘରର ଚିନ୍ତା ଦୂର ହୋଇଗଲା ଏବଂ ଯାଦୁର ସମାଧିକୁ ଧନ୍ୟବାଦ ଦେଲା। ରମଣ ଜଣେ ଗରିବ କୁମ୍ଭାର ଥିଲା। ମାଟିର ମାଠିଆ ତିଆରି କରି ଗାଁ ଗାଁକୁ ଯାଇ ବିକ୍ରି କରୁଥିଲା। ସେଥିରୁ ତାର ଯାହା ରୋଜଗାର ହେଉଥିଲା, ସେଥିରେ ତାର ପରିବାର ଚଳାଉଥିଲା। ତା ଝିଅ ରମାର ମଧ୍ୟ ବାହାଘର ବୟସ ହୋଇଯାଇଥିଲା। ତାକୁ ତା ଝିଅର ଚିନ୍ତା ସବୁବେଳେ ଘାରୁଥିଲା। ଆରେ, କ'ଣ ହେଲା? ତୁମେ ବହୁତ ଚିନ୍ତିତ ଜଣାପଡ଼ୁଛ।
କ'ଣ କହିବି ବବିତା, ରମାର ବାହାଘର ବୟସ ହୋଇଗଲାଣି। ସବୁବେଳେ ଗାଁ ଲୋକ ପଚାରୁଛନ୍ତି ତୁମ ଝିଅର ବାହାଘର କେବେ କରିବ।
ରମା ବୟସର ସବୁ ଝିଅଙ୍କ ବାହାଘର ହୋଇଗଲାଣି ଆମ ଗାଁରେ।
ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ଭଲ ଘରେ ରମାର ବାହାଘର କରିପାରିବା।
ତମେ ଚିନ୍ତା କରନି, ଭଗବାନ ଚାହିଁବେ ତେବେ ଅତି ଶୀଘ୍ର ଆମ ଝିଅ ରମାର ମଧ୍ୟ ବାହାଘର ହୋଇଯିବ। ରମଣ ପ୍ରତିଦିନ ପରି ନିଜର କୋଦାଳ ଏବଂ ଟୋକେଇ ଧରି ଜଙ୍ଗଲକୁ ମାଟି ଆଣିବା ପାଇଁ ଚାଲିଗଲା। ଆଜି ରମଣର ମନ ବହୁତ ଉଦାସ ଥିଲା। ତାକୁ ତା ଝିଅର ବାହାଘର ଚିନ୍ତା ଘାରୁଥିଲା। ରମଣ ଯେବେ ମାଟି ଆଣି ଗାଁ ଆଡ଼କୁ ଫେରୁଥିଲା, ସେତେବେଳେ ଅନ୍ଧାର ହୋଇଯାଇଥିଲା। କିଛି ଦୂର ଯିବା ପରେ ରମଣର ଗୋଡ଼ରେ କଣ୍ଟା ପଶିଗଲା।
ହେ ଭଗବାନ, ଏମିତି ବି ଆଜି ଘରକୁ ଯିବାରେ ଏତେ ଡେରି ହେଇଗଲାଣି, ତା ଉପରେ ଏହି କଣ୍ଟା।
ରମଣ ପାଖରେ ଥିବା ଏକ ପଥର ଉପରେ ନିଜର ମାଟି ଭର୍ତ୍ତି ହୋଇଥିବା ଟୋକେଇ ଏବଂ କୋଦାଳ ରଖି ବସିଗଲା ଏବଂ ତା ପାଦର କଣ୍ଟା ବାହାର କଲା। ଦିନ ସାରା କାମ କରି କରି ରମେଶ ବହୁତ ଥକି ଯାଇଥିଲା। ତେଣୁ ତାକୁ ସେଠାରେ ଟିକେ ନିଦ ଲାଗିଗଲା। କିଛି ସମୟ ପରେ ରମଣକୁ କିଏ ହସୁଥିବାର ଶବ୍ଦ ଶୁଣାଗଲା। ତେଣୁ ସେ ଡରିଯାଇ ସେଠାରୁ ଉଠି ଛିଡ଼ା ହୋଇଗଲା। ସେ ଦେଖିଲା ଯେ ସେ ଯେଉଁ ପଥର ଉପରେ ବସିଥିଲା ତା କାହାର ସମାଧି ଥିଲା।
କିଏ ଅଛ ସେଠାରେ? କିଏ ଅଛ? ହେ ଭଗବାନ, ମୁଁ ଏଇ ସମାଧି ଉପରେ ଶୋଇପଡ଼ିଥିଲି। ପିଲାଦିନେ ମୁଁ ଶୁଣିଥିଲି ଯେ ସମାଧି ଭିତରେ ପ୍ରେତର ଆତ୍ମା ରହେ ଏବଂ ମୁଁ ଏହା ଉପରେ ଶୋଇପଡ଼ିଥିଲି।
ସେତେବେଳେ ସେଠାରେ ଜୋରରେ ପବନ ହେବାକୁ ଲାଗିଲା ଏବଂ ସେହି ସମାଧି ଜୋର ଜୋରରେ ହଲିବାକୁ ଲାଗିଲା ଏବଂ କାହାର ଜୋର ଜୋରରେ ହସିବା ଓ କାନ୍ଦିବାର ଶବ୍ଦ ଆସିବାକୁ ଲାଗିଲା। ରମଣ ମାଟିରେ ଭର୍ତ୍ତି ଟୋକେଇ ଏବଂ କୋଦାଳ ଧରି ଜୋରରେ ଦୌଡ଼ିବାକୁ ଲାଗିଲା ଆଉ ସିଧା ଯାଇ ନିଜ ଘରେ ପହଞ୍ଚିଗଲା। କ'ଣ ହେଲା କି? ଆଜି ତୁମେ ଆସିବାରେ ଏତେ ଡେରି ହେଲା ଆଉ ତୁମେ ଏତେ ଧଇଁ ସଇଁ କାହିଁକି ହେଉଛ?
କ'ଣ କହିବି ବବିତା, ଆଜି ସମାଧିବାଲା ଭୂତ ମୋ ପଛରେ ପଡ଼ିଯାଇଥିଲା। କୌଣସି ପ୍ରକାର ଜୀବନ ବଞ୍ଚାଇ ମୁଁ ଏପର୍ଯ୍ୟନ୍ତ ଆସିଗଲି।
ସମାଧିବାଲା ଭୂତ? ଏ କ'ଣ କହୁଛ ତୁମେ? ରମଣ ସବୁ କଥା ବବିତାକୁ କହିବାକୁ ଲାଗିଲା। ସେତେବେଳେ ବବିତାର ନଜର କୋଦାଳ ଏବଂ ମାଟି ଉପରେ ପଡ଼ିଲା, ଯାହା ସୁନା ପରି ଚମକୁଥିଲା। ମତେ ଲାଗୁଛି ତାହା କୌଣସି ସାଧାରଣ ସମାଧି ନୁହେଁ, ତାହା ଯାଦୁର ସମାଧି ହୋଇଥିବ।
ଯାଦୁର ସମାଧି? ଏହା କ'ଣ ହୋଇଥାଏ?
ଯଦି ଆମେ ଏହି ମାଟିରେ ମାଠିଆ କରି ବିକିବା, ତାହେଲେ ଆମକୁ କେତେ ଲାଭ ହେବ, ଆଉ ଦେଖୁ ଦେଖୁ ଆମେ ଧନୀ ହୋଇଯିବା। ରମଣ ଓ ବବିତା ତା ପରଦିନ ସେହି ମାଟିରେ ମାଠିଆ ତିଆରି କରି ଜମିଦାର ପାଖକୁ ନେଇକି ଯାଆନ୍ତି। ଜମିଦାର ଏତେ ସୁନ୍ଦର ସୁନାର ମାଠିଆ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ।
ଏହା ତ ବହୁତ ସୁନ୍ଦର ମାଠିଆ।
ଯାହା ବି ପଇସା ଭାବୁଛନ୍ତି ଆପଣ ମୋତେ ଦେଇଦିଅନ୍ତୁ, ମୋ ଝିଅର ବାହାଘର କରିବାର ଅଛି।
ରମଣ ଜମିଦାରକୁ ସବୁ କଥା କହିଦେଲା। ଜମିଦାରର ମନରେ ଲୋଭ ଆସିଗଲା ଏବଂ ସେ ଚାଲାକି କରି ରମଣ ପାଖରୁ ସେ ମାଠିଆ କିପରି ନେବ ଭାବିବାକୁ ଲାଗିଲା।
ମତେ ତ ଏହି ମାଠିଆ ମାଟିର ହିଁ ଦେଖାଯାଉଛି। ସବୁ ସୁନେଲି ଦେଖାଯାଉଥିବା ଜିନିଷ ସୁନା ନୁହେଁ। ମୁଁ ତତେ ଏହା ପାଇଁ 100 ଟଙ୍କା ହିଁ ଦେବି।
କିନ୍ତୁ ମାଲିକ, ଏହି ମାଠିଆ ସୁନାର ଅଟେ ଏବଂ ଏହାର ମୂଲ୍ୟ 1000 ଟଙ୍କା ହେବ।
ତୁ ଯଦି ମୋ ଠାରୁ ଅଧିକ ଜାଣିଛୁ, ତେବେ ତୁ ଏହି ମାଠିଆକୁ ନେଇ ଆଉ କେଉଁଠି ବିକ୍ରି କର। ମୁଁ ତ ଅଧିକରୁ ଅଧିକ 100 ଟଙ୍କା ହିଁ ଦେବି।
ରମଣ ବହୁତ ଦୁଃଖୀ ହୋଇଗଲା ଏବଂ ସେହି ମାଠିଆକୁ 100 ଟଙ୍କାରେ ଜମିଦାରକୁ ବିକ୍ରି କରି ଘରକୁ ଫେରି ଆସିଲା। ଜମିଦାର ସେହି ମାଠିଆକୁ ଶସ୍ତାରେ କିଣି ବହୁତ ଖୁସି ହେଉଥିଲା। ସେ ମୂର୍ଖ କୁମ୍ଭାର ସୁନାର ମାଠିଆକୁ ପିତ୍ତଳର ଦାମରେ ଦେଇଦେଲା।
ତାର କହିବା ଅନୁସାରେ ସମାଧି ଉପରେ ମାଟି ରଖିଲେ ସୁନା ହୋଇଯାଉଛି।
ଆମକୁ ବି ସେଠାକୁ ଯାଇ ଦେଖିବା ଉଚିତ। ଜମିଦାର ଏବଂ ତାର ସ୍ତ୍ରୀ ଲତା ରାତିର ଅନ୍ଧାରରେ ଲୁଚି ଲୁଚି ରମଣ କହିଥିବା ସମାଧି ପାଖରେ ପହଞ୍ଚି ଯାଆନ୍ତି ଏବଂ ଗୋଟିଏ ଟୋକେଇରେ ମାଟି ଭର୍ତ୍ତି କରି ସେହି ସମାଧି ଉପରେ ରଖିଦିଅନ୍ତି। ଦୁହେଁ ସେହି ସମାଧି ଉପରେ ଶୋଇପଡ଼ନ୍ତି। କିଛି ସମୟ ପରେ ସେହି ସମାଧି ଜୋର ଜୋରରେ ହଲିବାକୁ ଲାଗେ ଏବଂ ସେଠାରେ କାନ୍ଦିବାର ଶବ୍ଦ ଶୁଣାଯାଏ। ଜମିଦାର ଓ ତାର ସ୍ତ୍ରୀ ଲତା ଡରିଯାଆନ୍ତି। ସେତେବେଳେ ସେହି ସମାଧିରୁ ଶବ୍ଦ ଆସେ।
ଆଜି ଅମାବାସ୍ୟାର ରାତି। ଆଜି ତୁମେ ଦୁହେଁ ମୋ ଖାଇବା ପାଇଁ ରୋଷେଇ କରିବ। କିଏ ଅଛ ଏଠାରେ? ଆମକୁ ଛାଡ଼ିଦିଅ, ଆମକୁ ଯିବାକୁ ଦିଅ। କିଏ ଅଛ ଏଠାରେ?
ଆମେ ତ ଶୋଇଥିଲୁ, ଭୁଲରେ ଶୋଇ ପଡ଼ିଥିଲୁ ଏଇ ସମାଧି ଉପରେ।
ହୋ ହୋ ହୋ, ମୁଁ ସବୁ ଜାଣିଛି। ତୁମେ ଦୁହେଁ ସୁନାର ଲୋଭରେ ଏଠାକୁ ଆସିଛ। ଯଦି ତୁମେ ତୁମର ମଙ୍ଗଳ ଚାହୁଁଛ, ତେବେ ତମେ ରମଣ କୁମ୍ଭାର ଠାରୁ ଯେଉଁ ମାଠିଆ ନେଇଥିଲ ତାକୁ ତାର ଉଚିତ ଦାମ ଦେଇଦିଅ ଏବଂ ତା ଝିଅର ବାହାଘର ତୁମର ପୁଅ ସହିତ କରି ତାକୁ ତୁମ ଘରର ବୋହୂ କରି ନେଇ ଆସ। ସେଇ ଗରିବ ଛୋଟ ଜାତିର କୁମ୍ଭାର ଝିଅ ଆଉ ମୋ ଘରର ବୋହୂ ହେବ?
ସେତେବେଳେ ସେହି ସମାଧି ଜୋର ଜୋରରେ ହଲିବାକୁ ଲାଗିଲା ଏବଂ ସେଥିରୁ କାନ୍ଦିବାର ଶବ୍ଦ ଶୁଣାଗଲା। ଜମିଦାର ଏବଂ ତାର ସ୍ତ୍ରୀ ଲତା ବହୁତ ଡରିଯାଆନ୍ତି। ଠିକ ଅଛି, ଠିକ ଅଛି, ଯେପରି ତମେ କହୁଛ ସେପରି ହିଁ କହିବ। ଆମକୁ ଏଠାରୁ ଯିବାକୁ ଦିଅ। ସବୁ କିଛି ଶାନ୍ତ ହୋଇଗଲା ଆଉ ଜମିଦାର ଓ ତାର ସ୍ତ୍ରୀ ଲତା ଦୌଡ଼ି ଦୌଡ଼ି ରମଣ ଘରକୁ ଯାଆନ୍ତି ଏବଂ ତାକୁ ସବୁ କଥା କୁହନ୍ତି।
ଆମକୁ କ୍ଷମା କରିଦିଅ। ତମର ସୁନାର ମାଠିଆକୁ ଆମେ ମିଛ କହି ପିତ୍ତଳ ମୂଲ୍ୟରେ କିଣିନେଲୁ, ଆଉ ସୁନା ଲୋଭରେ ତୁମେ କହିବା ଅନୁସାରେ ସେହି ସମାଧି ଉପରେ ଯାଇ ଶୋଇ ପଡ଼ିଲୁ।
ସେଇ ସମାଧି ଆମର ଜୀବନ ନେଇଯିବ। ତୁମେ ହିଁ ଯିଏକି ଆମକୁ ବଞ୍ଚାଇ ପାରିବ।
ତାହା କିପରି? ଏଇ ନିଅ ତମର ସୁନାର ମାଠିଆର ପଇସା, ଆଉ ତମେ ତମ ଝିଅର ବାହାଘର ମୋ ପୁଅ ସହିତ କରିଦିଅ।
ଜମିଦାର ନିଜର କର୍ମ ପାଇଁ ବହୁତ ଲଜ୍ଜିତ ହେଲା ଏବଂ ରମଣକୁ କ୍ଷମା ମାଗିଲା। ରମଣ ତାକୁ କ୍ଷମା କରିଦେଲା ଆଉ ନିଜର ଝିଅକୁ ଜମିଦାରର ପୁଅ ସହିତ ବାହା କରାଇଦେଲା। କୁମ୍ଭାରର ମୁଣ୍ଡରୁ ଝିଅର ବାହାଘରର ଚିନ୍ତା ଦୂର ହୋଇଗଲା ଏବଂ ଯାଦୁର ସମାଧିକୁ ଧନ୍ୟବାଦ ଦେଲା।